ପୁରୀ ଶରଧାବାଲିରେ ଦଳାଚକଟାରେ ତିନି ଶ୍ରଦ୍ଧାଳୁଙ୍କର ମୃତ୍ୟୁ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଚଞ୍ଚଲ ରଣାଙ୍କୁ ଜିଲ୍ଲାପାଳ ଓ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଭାବରେ ନିଯୁକ୍ତି। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ। ଶରଧାବାଲିରେ ଶ୍ରଦ୍ଧାଳୁଙ୍କର ମୃତ୍ୟୁକୁ ନେଇ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। କହିଲେ ଅବହେଳା ଅକ୍ଷମଣୀୟ, ସୁରକ୍ଷା ଅବହେଳାର ହେବ ତୁରନ୍ତ ତଦନ୍ତ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଦୁଇ ଉପମୁଖ୍ୟମନ୍ତ୍ରୀ ସାମିଲ। ପୁରୀ ଦଳାଚକଟାକୁ ନେଇ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜ। କହିଲେ ଘଟଣାର ତୁରନ୍ତ ତଦନ୍ତ ହେଉ, ଘଟଣାର କିଭଳି ପୁନରାବୃତ୍ତି ନ ହେବ ତା ଉପରେ ଉପଯୁକ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିବେଦନ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥରେ ନୀତି ସମ୍ପନ୍ନ ପରେ ହେବ ପହଣ୍ଡି। ଯଜ୍ଞବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। କାଲିଠୁ ଆଡ଼ପ ଦର୍ଶନ ମିଳିବ, ଆଡ଼ପ ଅବଢ଼ା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ସେପଟେ ପ୍ରବଳ ବର୍ଷାରେ ବେହାଲ ବାରିପଦା ସହର। ବାଲେଶ୍ୱର ସହରରେ ଲଗାଣ ବର୍ଷା ପାଇଁ ବନ୍ୟା ସ୍ଥିତି। ବିଜେପି ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଜୁଲାଇ 30ରେ ନାମାଙ୍କନ ପତ୍ର ଦାଖଲ, 1 ଅଗଷ୍ଟରେ ମତଦାନ। ଏବଂ ଯାତ୍ରୀବାହୀ ବସ୍ କଣ୍ଟେନର ଧକ୍କା ଦୁର୍ଘଟଣାରେ 12 ଜଣ ଯାତ୍ରୀ ଆହତ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଘଟଣାସ୍ଥଳରେ ପୋଲିସର ତଦନ୍ତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.